ସବୁଠୁ କମନ୍ ହେଲାଣି କି କମ୍ ବୟସ ଝିଅରେ ବି ପିରିୟଡ଼ ପ୍ରୋବ୍ଲେମ୍ ସବୁଠୁ ହେଉଛି। ଇରେଗୁଲାର ପିରିୟଡ଼, ମାନେ ଡିଲେ ହେବା କି ଟାଇମ୍ରେ ନ ହେବା, ଜଲ୍ଦି ବହୁତ ହେଇଯିବା, ଏଗୁଡ଼ା ସବୁ ପ୍ରୋବ୍ଲେମ୍ ଆଜିକାଲି ଷ୍ଟାର୍ଟ ହେଲାଣି। ବେସିକାଲି ସବୁ ହରମୋନ୍ ରିଲେଟେଡ଼୍ ହିଁ ପ୍ରୋବ୍ଲେମ୍ ହେଉଛି। ତାହେଲେ କେତେ ଜଣ ଆସୁଛନ୍ତି ଯେଉଁ ନିଜେ ଭାବି ଦେଉଛନ୍ତି କି ଆମର PCOD ଅଛି, PCOS ଅଛି କି ସିଷ୍ଟ ଅଛି। ତ ହେଉଛି କି ଫାର୍ଷ୍ଟ ଆମେ ଜାଣିବା କଥା କି କେଉଁଟା ନର୍ମାଲ ତାହେଲେ ହେବ କି କେଉଁଟା ପ୍ରୋବ୍ଲେମ୍। ତାହେଲେ ନର୍ମାଲ ମେନ୍ସ ଥାଏ କି ୟୁଜଲି 14 ବର୍ଷ ପାଖାପାଖି ଝିଅକୁ ମେନ୍ସ ହେଇଯିବା କଥା। ନର୍ମାଲ 28 ଦିନରେ ପିରିୟଡ଼ ହେଲେ ଭଲ ଆଣ୍ଡ 3ରୁ 4 ଦିନ ଫ୍ଲୋ ହେବା କଥା। ତ ଏଇଗୁଡ଼ା ବେସିକ୍ ନର୍ମାଲ ଜିନିଷ। ବଟ୍ ଜଣ ଜଣ ଝିଅଙ୍କର 10 ବର୍ଷରେ ପିରିୟଡ଼ ହେଇଯାଉଛି, ଆଉ ଜଣଙ୍କର 16 ବର୍ଷ ଯାଏଁ ବି ହେଉନାହିଁ, କି ଝିଅମାନଙ୍କର ହେଉଛି କି ଥରେ ପିରିୟଡ଼ ହେଇଗଲା, ବର୍ଷେ ଦେଢ଼ ବର୍ଷ ଗ୍ୟାପ୍ ହେଇଯାଉଛି। ତ 10 ବର୍ଷ, 11 ବର୍ଷ ଯେଉଁ ଜଲ୍ଦି ପିରିୟଡ଼୍ସ ହେଉଛି, ସେଇଟା ବି ମାନେ।